ଖାଇବାରେ ତୁମର ଖୁବ୍ ଜ୍ଞାନ ଅଛି ମୁଁ ବୁଝିପାରୁଛି। କେଉଁ ଖାଦ୍ୟରେ କେତେ ତେଲ ଦେବା ଦରକାର କି ଆଉ କ'ଣ ସବୁ ଦେବା ଦରକାର, ଆଉ ବେଶୀ ତେଲ ଦେହ ପାଇଁ କ୍ଷତିକାରକ, ଏ କଥା ତୁମେ ତ ବୁଝିପାରୁଛ। ତୁମେ କ'ଣ?
I don't know. I remember nothing.
ଆଚ୍ଛା, ଏ ଫେଣି ଇଂଲିଶ ବି ଜାଣିଛି। ଏକରେ ତ କିଛି ମନେ ପକେଇ ପାରୁନି, ତା ସାଙ୍ଗକୁ ପୁଣି ବହୁତ ଷ୍ଟାଇଲ୍ ମାରିବାକୁ ବି ଭୁଲୁନି।
ମୋତେ କିନ୍ତୁ ଲାଗୁଛି ଖାଇବା ବାବଦରେ ତୁମର ନିଶ୍ଚୟ କିଛି ଜ୍ଞାନ ଅଛି, ନହେଲେ ଏତେ କଥା ତୁମେ ଜାଣିଥାନ୍ତ କେମିତି?
I don't know.
ଓ ମାଲିକେ, ଆଉ ତମକୁ କ'ଣ ଓଡ଼ିଆ କହିବା ଆସେନି? ଓଡ଼ିଆ ତ ଠିକରେ ବୁଝିପାରୁଛ, ଆଉ ଅଜାଙ୍କ ସାମ୍ନାରେ ଏମିତି ଷ୍ଟାଇଲ୍ ମାରିକି ଇଂଲିଶ କାହିଁ ଚୋବଉଛ ବା?
ଆରେ, ଆପଣମାନେ ମୋତେ ଭୁଲ ବୁଝୁଛନ୍ତି। ମୁଁ କିଛି ଷ୍ଟାଇଲ୍ ମାରୁନି କି ଇଂଲିଶ ଚୋବଉନି। ପାଟିରୁ ଯାହା ବାହାରିଲା ମୁଁ ସେଇଆ ତ କହୁଛି। କୋଉଟା ଓଡ଼ିଆ, କୋଉଟା ଇଂଲିଶ ମୁଁ ଜାଣିବି କେମିତି?
ହଉ, ଠିକ୍ ଅଛି, ଠିକ୍ ଅଛି, କିଛି ବ୍ୟସ୍ତ ହେବାର ନାହିଁ। ଦେଖ, ସବୁ ପରେ ବି ରୋଷେଇବାସ ବାବଦରେ କାହାକୁ କିଛି କହି ସେଥିରେ ଖୁଣ ବାହାର କରିବାଟା ଭାରି ସହଜ। ଭଲ ଲାଗୁନି, ବେଶୀ ତେଲ ହେଇଗଲା, ମସଲା ଆଉ ଟିକେ ହେଇଥାନ୍ତା, ଲୁଣ କମିଗଲା, ଏମିତି କଥା ତ ଯେକୌଣସି ଲୋକ କହିଦେଇପାରିବ। ଏଇ ଯେମିତି ଆଜି ତମେ କହିଦେଲ। କିନ୍ତୁ ଠିକ୍ ଢଙ୍ଗରେ ରୋଷେଇ କରି ଏକଦମ ଠିକ୍ ଖାଦ୍ୟଟା ପରସିବାଟା ଏତେ ଛୋଟିଆ କଥା ନୁହଁ। ଦେଖ, ତମେ ଆମ ଘରେ ଅତିଥି ହେଇକି ଅଛ, ଆଉ ଅତିଥି ହିସାବରେ ଆଜି ହେଉଛି ତମର ପ୍ରଥମ ଦିନ, ତେଣୁ ତମକୁ ଆମେ ବହୁତ ସମ୍ମାନ ଦେଇଛୁ। କିନ୍ତୁ କାଲିଠୁ ତମକୁ ଆମ ସହିତ ମିଶି ଆମ ଘରେ କିଛି ନା କିଛି କାମ କରିବାକୁ ପଡ଼ିବ। ପୂର୍ଣ୍ଣ, ମୁଁ ଆଉ ଖୁସି ଆମ ସହିତ ମିଶି ଆମ ଘର କାମ ସହିତ କାଟରିଂ କାମରେ ବି ଆମକୁ ହେଲ୍ପ କରିବାକୁ ପଡ଼ିବ। ଏମିତିକି ଦରକାର ପଡ଼ିଲେ ଘର ପାଇଁ ବାଲ୍ଟିରେ ପାଣି ବୋହିବାକୁ ପଡ଼ିବ, ବଜାରକୁ ଯାଇ ସଉଦା କିଣିକିରି ଆଣିବାକୁ ପଡ଼ିବ, ଆଉ ଅର୍ଡ଼ର ଆସିଲେ ଅର୍ଡ଼ର ଡେଲିଭରି ଦେବାକୁ ପଡ଼ିବ। ଦରକାର ପଡ଼ିଲେ ବି ଏମିତିକି ରୋଷେଇ ଘରକୁ ଯାଇ ଆମ ସହିତ ରୋଷେଇ କାମରେ ସାମିଲ ହେବାକୁ ପଡ଼ିବ। ବୁଝିଗଲା?
ହଁ, ମଲା ଯା। କାମ କରୁ କରୁ ଏ ଫେଣି ଯଦି ପୁଣି କେଉଁଠି କିଛି ଗଡ଼ବଡ଼ କଲା, ତାହେଲେ ମାଇଁ ମୋତେ ପୁରା ଜିଅନ୍ତା ଖାଇଯିବେ।
ଇଏ କ'ଣ କରୁଛ କାକା? ଏ ଖାଇବା ତମେ କାହା ପାଇଁ ବାଢ଼ୁଛ? କାକା, କରନ ଆଉ ନାହିଁ, ଏ କଥାକୁ ତମକୁ ସ୍ୱୀକାର କରିବାକୁ ପଡ଼ିବ। ଆଉ ଏ କଥା କ'ଣ ତମକୁ କହିବାକୁ ପଡ଼ିବ?
ଏ ଡାଲମା କରନ ବାବୁଙ୍କର ବହୁତ ପସନ୍ଦ ଥିଲା। ଯେତେବେଳେ ବି ଏ ଘରେ ଡାଲମା ହଉଥିଲା, ସିଏ ମୋ ହାତରୁ ଆଉ ଗୋଟେ ଗିନା ମାଗିକି ଖାଉଥିଲେ।
ଏ କଥା ଆମ ସମସ୍ତଙ୍କୁ ଜଣା କାକା, କିନ୍ତୁ ଆଜିର ଏ ଡାଲମା କରନ ପସନ୍ଦ ନୁହଁ। ଏ ଡାଲମା ତ ଗୋଟେ ମଲା ଘରର ଡାଲମା। ଏ ଡାଲମା ଆମ କରନ ପସନ୍ଦ ନୁହଁ, ଜମା ନୁହଁ।
ସେ ପ୍ଲେଟ୍ ସେଠୁ ଉଠେଇ ଦେ ଶିବୁ। ଆଜିଠୁ ସେଇ ଚେୟାରରେ ଆଉ କେହି ବି ବସିବେନି। ସେଇ ଚେୟାର ଆଜିଠୁ କରନର।
ମା।
ଆଜ୍ଞା ସାର୍, ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ ଯାଇ ଆପଣଙ୍କ ପାଖରେ ପହଞ୍ଚୁଛି ଆଜ୍ଞା। ହଁ, ମିଟିଂରେ ପହଞ୍ଚି ଯାଉଛି। ସାର୍, ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ପାଇଁ ଯାଉଛି, ଆପଣଙ୍କ ସହିତ ସନ୍ଧ୍ୟାବେଳେ ଦେଖାହେବ।
ଏ ଫେଣି ବିନା ଅଜା ତାକୁ ଯେଉଁ ସବୁ କାମ ଦେଲେ ସେ କରିପାରିବ କି ନାହିଁ କେଜାଣି। କ'ଣ ଦରକାର ଥିଲା ସମସ୍ତଙ୍କ ସାମ୍ନାରେ ଏସବୁ କରିବା?
ଖୁସି, ତମେ ମୋତେ ଡାକିଲ?
ହଁ, ଡାକିଲି। କ'ଣ ଭାବୁଛ ତମେ ନିଜକୁ? ହଁ, ତମ କାମ ହେଲା ତମେ ସେଠି ଚୁପଚାପ ବସିକି ଖାଇଥାନ୍ତ। କ'ଣ ଦରକାର ଥିଲା ମାଇଁଙ୍କୁ ଏତେ କଥା ଶୁଣେଇବା?
ଆରେ, ମୁଁ କ'ଣ ଜାଣିଥିଲି କଥା ଏତେ ଆଗକୁ ବଢ଼ିଯିବ?
ଓହୋ, ଅଜା ଏବେ କ'ଣ କହିଲେ ଶୁଣିଲ ତ? କରିପାରିବ ତ ସେସବୁ କାମ? ଆରେ, ଗୋଟେ ସ୍ତ୍ରୀ ଲୋକ ଏତେ କଷ୍ଟ କରିକି ସ୍ନେହରେ ପୁରା ପରିବାର ପାଇଁ 30 ବର୍ଷ ହବ ରୋଷେଇ କରୁଛି, ସମସ୍ତେ ତାକୁ ଖାଉଛନ୍ତି, କେହି କିଛି କହୁନାହାନ୍ତି। ଆଉ ତମେ ଯଦି ଆସୁ ଆସୁ ତାଙ୍କ ଖାଇବାକୁ ଖରାପ କହିବ, ତାହେଲେ ସେ ରାଗିବେ ନା ନାଇଁ କୁହ?
ଦେଖ, ମାଇଁକୁ ଯଦି ଏ କଥା ଖରାପ ଲାଗିଛି ତାହେଲେ I M ସରି। ତମ ଅଜା ବି ମୋତେ ଯେଉଁ ସବୁ କାମ ଦେଇଛନ୍ତି ସେସବୁ ମୁଁ କରିପାରିବି ନା ନାହିଁ ସେଇଟା ବି ମୁଁ ଜାଣିନି। ଦରକାର ପଡ଼ିଲେ ସେସବୁ କାମ କଲା ଭିତରେ ମୋ ଦ୍ୱାରା କିଛି ଭୁଲ ବି ହେଇଯାଇପାରେ, କାରଣ ମୋର ତ ସେମିତି କିଛି ବି ଏକ୍ସପିରିଏନ୍ସ ନାହିଁ।
ଠିକ୍ ଅଛି, ଠିକ୍ ଅଛି, ଯାହା ହେଲା ହେଲା, ତମେ ଏବେ ଚିନ୍ତା କରନି, ମୁଁ ତମକୁ ସବୁ ବତେଇଦେବି। କିନ୍ତୁ ଦେଖ, ମୁଁ ତମକୁ ସବୁ କାମ ଯେମିତି ଯେମିତି କହିବି, ତମେ ତାକୁ ପୁରା ଠିକ୍ ସେମିତି ହିଁ କରିବ, ତାପରେ ଯାଇ ସବୁ ଠିକ୍ ହେବ। ଆଉ ଗୋଟେ କଥା, ଆଜି ଭଳିଆ ଉପରେ ପଡ଼ିକି ତମେ କାହାକୁ କିଛି ବି କହିବନି। ଦେଖ, ଆଜିଠୁ ତମ କାମ ଆରମ୍ଭ ହେଇଗଲା। କାଲି ପାଇଁ ନା ଗୋଟେ ବହୁତ ବଡ଼ ଅର୍ଡ଼ର ଅଛି, ଆଉ ସେସବୁ ପାଇଁ ଯାହା ସବୁ ଜିନିଷ ଦରକାର ସେଇଟା ଆଣିବାକୁ ତମକୁ ମୋ ସାଙ୍ଗରେ ଯିବାକୁ ପଡ଼ିବ। ଦେଖ, ମୋର ତମ ଉପରେ ପୁରା ଭରସା ଅଛି, ମୁଁ ଜାଣିଛି ତମେ ସବୁ କିଛି ପାରିବ। ଆଉ ଯେତେ ଯାହା ହେଲେ ବି ମୁଁ ତମ ସାଙ୍ଗରେ ଅଛି ନା।
ସାର୍, ଆସନ୍ତୁ।
Sir, good morning.
Good morning sir.
Morning. କିନ୍ତୁ
କରଣ ବାବୁଙ୍କ ଦେହାନ୍ତ ଶୁଣି ଆମେ ବହୁତ ମର୍ମାହତ ସାର୍।
ସିଏ ଏତେ ଶୀଘ୍ର ଚାଲିଯିବେ ଏକଥା ଆମକୁ ବିଶ୍ୱାସ ହେଉନି।
ସାର୍, ଆପଣମାନେ ଆସନ୍ତୁ, ସେଠି କରଣର ଫଟୋ ଲାଗିଛି, ତାକୁ ଥରେ ଆଖି ପୁରେଇ ଦେଖି ନିଅନ୍ତୁ।
ଆଜ୍ଞା ସାର୍।
ଶଙ୍କର, ଏସବୁ କ'ଣ?
ସାର୍, ଏ ଦୁଇ ଜଣ ହେଉଛନ୍ତି ଇନଭେଷ୍ଟର ସାର୍। ଆମ କରଣ ଯେଉଁ ଡ୍ରିମ୍ ପ୍ରୋଜେକ୍ଟ କରୁଥିଲା, ସେଥିରେ ସିଏ ଇନଭେଷ୍ଟ କରିବ ବୋଲି ଡିଲ୍ ହେଇଥିଲା।
କିନ୍ତୁ ମୁଁ ତୋତେ କହିଥିଲି ନା ଶଙ୍କର, କିଛି ଦିନ ପର୍ଯ୍ୟନ୍ତ ଏସବୁ କାମ ଧନ୍ଦାରେ ମୁଁ କାହା ସହିତ କଥା ହେବା ପାଇଁ ଚାହୁଁନି।
ସାର୍, ଆକ୍ଚୁଆଲି କରଣର ଡେଥ୍ ପରେ ଏତେ ବଡ଼ ପ୍ରୋଜେକ୍ଟରେ କାମ କରିବା ପାଇଁ ତାଙ୍କର ଆମ ଉପରେ ଆଉ ଭରସା ନାହିଁ। ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ 7 ଷ୍ଟାର୍ ହୋଟେଲ କରିବା ପାଇଁ ଆମ କରଣ ଯେଉଁ ସ୍ୱପ୍ନ ଦେଖିଥିଲା, ସେଥିରୁ ଏମାନେ ବ୍ୟାକଆଉଟ୍ କରିଯିବା ପାଇଁ ଚାହୁଁଛନ୍ତି। ଆଉ ସାର୍, ଯଦି ସତରେ ସେମିତି ସତ ସତକା ହେଇଯାଏ, ତାହେଲେ ଆମର କୋଟି କୋଟି ଟଙ୍କା ବ୍ୟାଙ୍କ ଗ୍ୟାରେଣ୍ଟି ଲସ୍ ହେଇଯିବ ସାର୍, ଆଉ ଆମେ ଦେବାଳିଆ ହେଇଯିବା ସାର୍। ସାର୍, କରଣ ଏ ପ୍ରୋଜେକ୍ଟ ପାଇଁ ସବୁକିଛି ଲଗେଇ ଦେଇଛି ସାର୍, ତେଣୁ ଆମକୁ ଯାହା ହେଲେ ବି ଏ ପ୍ରୋଜେକ୍ଟକୁ ଚାଲୁ ରଖିବା ପାଇଁ ପଡ଼ିବ। ମୁଁ ଜାଣିଥିଲି ସାର୍, ମୁଁ ଆପଣଙ୍କୁ ଅଫିସ୍ ଯିବା ପାଇଁ କହିଥିଲେ ଆପଣ ମାନିନଥାନ୍ତେ, ଆଉ ଏମାନଙ୍କ ସହିତ ଦେଖା କରିବା ପାଇଁ କହିଥିଲେ ବି ମାନିନଥାନ୍ତେ। ସେଥିପାଇଁ ଆପଣଙ୍କ ଅଜାଣତରେ ଏମାନଙ୍କୁ ମୁଁ ଏଠିକି ଡାକିଦେଲି। ସାର୍, ଆଟଲିଷ୍ଟ ଆପଣ ଯଦି ଏମାନଙ୍କୁ ଟିକେ ଭରସା ଦେବେ, ତାହେଲେ ମୋତେ ଲାଗୁଛି ଏମାନେ ପ୍ରୋଜେକ୍ଟ ଫେରେଇ ନେବା ପାଇଁ କେବେ ବି ଚିନ୍ତା କରିବେନି। ଆପଣମାନେ ଆସିଗଲେ?
ଆଜ୍ଞା।
ବସନ୍ତୁ ସାର୍, ବସନ୍ତୁ ସାର୍। କିଛି ଚା, କଫି, ଥଣ୍ଡା?
ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ। ଆମକୁ ଡାଇରେକ୍ଟ ଟପିକ୍ ଉପରେ କଥା ହେବା ହିଁ ବେଟର୍ ହେବ।
ମହାପାତ୍ର ବାବୁ, ଏବେ ଆପଣଙ୍କ ଫ୍ୟାମିଲିର କଣ୍ଡିସନ୍ ଯାହା, ଏ ବିଷୟରେ କଥା ହେବା ପାଇଁ ଆପଣଙ୍କ ମାନସିକ ଅବସ୍ଥା ଠିକ୍ ନାହିଁ। କିନ୍ତୁ ପର୍ସନାଲ୍ ମ୍ୟାଟର୍ ତ ତା ଜାଗାରେ ଆଉ ବିଜନେସ୍ ମ୍ୟାଟର୍ ତ ତା ଜାଗାରେ। ସୋ ସରି ଟୁ ସେ, ଏତେ ଦିନ ଯାଏ ଆମେ ଅପେକ୍ଷା କରିପାରିବୁନି।
କିନ୍ତୁ ଆପଣମାନେ ଭଲ ଭାବେ ଜାଣନ୍ତି, କରନ ଏ ପ୍ରୋଜେକ୍ଟ ପାଇଁ ବହୁତ ଇନଭେଷ୍ଟ କରିଦେଇଛି।
ସତ କହିବାକୁ ଗଲେ କରନ ବାବୁଙ୍କର ଡେଡିକେସନ୍ ପାଇଁ ଏ ପ୍ରୋଜେକ୍ଟରେ ଆମେ ଇନଭଲ୍ଭ ହେଇଥିଲୁ, କିନ୍ତୁ ଏବେ ତାଙ୍କ ପରେ ଆମେ ଡିଲ୍କୁ ବ୍ରେକ୍ କରିବାକୁ ଚାହୁଁଛୁ। ଆମ ପାଖକୁ ଏବେ ଅଦର କମ୍ପାନୀମାନଙ୍କରୁ ପ୍ରପୋଜାଲ୍ ସବୁ ଆସିବାକୁ ଆରମ୍ଭ କଲାଣି।
ସାର୍ ଦେଖନ୍ତୁ, ଆପଣମାନେ ଏ ପ୍ରୋଜେକ୍ଟରୁ ବ୍ୟାକ୍ଆଉଟ୍ କରନ୍ତୁନି, କାହିଁକିନା ଏଇଟା ଆମ କରଣର ଡ୍ରିମ୍ ପ୍ରୋଜେକ୍ଟ ଥିଲା। ବାସ୍, ଆମେ ଖୁବ୍ ଶୀଘ୍ର ଏ ପ୍ରୋଜେକ୍ଟରେ କାମ ଆରମ୍ଭ କରିବା ପାଇଁ ଯାଉଛୁ। ଆମକୁ ଖାଲି ଗୋଟେ ୱିକ୍ର ସମୟ ଦରକାର, ଓନ୍ଲି ୱାନ୍ ୱିକ୍।
ଏମିତିରେ ଆମେ ଆପଣଙ୍କୁ ବହୁତ ସମୟ ଦେଇସାରିଲୁଣୁ।
ଏକ୍ଜାକ୍ଟଲି, ଆମେ ଆପଣଙ୍କୁ ୱାନ୍ ୱିକ୍ କ'ଣ ଆଉ ୱାନ୍ ଡେ ବି ସମୟ ଦେଇପାରିବୁନି।
It's okay sir, ଆମେ ୱାନ୍ ଡେ ଭିତରେ, ମାନେ ଗୋଟେ ଦିନ ଭିତରେ ଆମେ କାମ ଆରମ୍ଭ କରିଦେବୁ। ଏବେ ଆପଣମାନେ ଖୁସି ତ?
ଠିକ୍ ଅଛି, ଡନ୍। ଆମେ ତାହେଲେ ଏବେ ଆସୁଛୁ।
ସାର୍, ମୁଁ ସେମାନଙ୍କୁ ଟିକେ ଗାଡ଼ିରେ ବସେଇ ଦେଇକି ଆସୁଛି। ଆଜ୍ଞା ସାର୍। ହଁ ଶୁଣ, ଟିକେ ଜଲ୍ଦି ଆସିକି ମୋତେ ଅଫିସରେ ଦେଖା କର, ଟିକେ ଅର୍ଜେଣ୍ଟ କାମ ଅଛି। ଆଚ୍ଛା ଠିକ୍ ଅଛି।
ରୋଷେଇ ଘରେ ଏମିତି ବାସନ ପଡ଼ିବାର ଶବ୍ଦ କ'ଣ? ସୁଷମା, କଥା କ'ଣ? ଏ ବାସନ ସବୁ ଏମିତି ଫିଙ୍ଗା ଫୋପଡ଼ା କାହିଁ କରୁଛ?
ମୁଁ ଏସବୁ ଫିଙ୍ଗା ଫୋପଡ଼ା କରିନି, ତମ ବାପା ଏସବୁ ଫିଙ୍ଗା ଫୋପଡ଼ା କରିଛନ୍ତି।
ବାପା? ସିଏ କାହିଁକି ଏଗୁଡ଼ା ସବୁ ଫିଙ୍ଗା ଫୋପଡ଼ା କଲେ?
ସେ କଥା ମୁଁ ଜାଣିନି, ଯାଇକି ତମ ବାପାଙ୍କୁ ପଚାର। ଏକ ତ ରାସ୍ତା କଡ଼ୁ ଗୋଟେ ଆଣି ସେ ପିଲାକୁ ଘରେ ରଖିଲେ, କହିଲେ କ'ଣ ନା ଅତିଥି ଦେବତା। ଏବେ ପୁଣି ରୋଷେଇ ଘରେ ତାକୁ ଆଣି ପୁରେଇବାକୁ ବସିଲେଣି। କୋଉ ଜାତି ମାନେ କୋଉ ଜାତି ହେଇଥିବ, କୂଳ ଗୋତ୍ର ତାର ଜଣା ନାହିଁ, ବ୍ରାହ୍ମଣଙ୍କର ରୋଷେଇ ଘରେ ଆସି ପଶିଯିବ। ମୁଁ ତ ତାକୁ ଏ ରୋଷେଇ ଘରେ ପାଦ ବି ପକେଇବାକୁ ଦେବିନି। ଆଉ ଯଦି ୟା ପରେ ସିଏ ରୋଷେଇ ଘରେ ପାଦ ପକାଏ, ଏବେ ତ ଖଣ୍ଡେ ଦି ଖଣ୍ଡ ବାସନ ତଳେ ପକେଇଛି, ସେତେବେଳେ ପୁରା ବାସନ ତଳେ ପକେଇ ପେଟ୍ରୋଲ ପକେଇକି ନିଆଁ ଲଗେଇଦେବି।
ସୁଷମା, ତମେ ଟିକେ ଶାନ୍ତ ହେଲ, ତମେ ଜମା ବ୍ୟସ୍ତ ହୁଅନି। ମୁଁ ବାପାଙ୍କ ସାଥିରେ ଏଇ ବାବଦରେ କଥା ହେଉଛି। ଦେଖ, ଯାହା କାମ କରିବାର କଥା ସେଇ ବାହାରେ ବାହାରେ ହିଁ ତାକୁ କାମ କରାଇବେ, ରୋଷେଇ ଘରକୁ ଜମା ଆଣିବେନି, ହେଲା?
ପୂର୍ଣ୍ଣ, ଆରେ କ'ଣ ହେଇଛି? ଏଠି ଜୋରେ ପାଟି କାହିଁକି ଶୁଭୁଛି?
ନାଇଁ ବାପା, ସୁଷମା ବାସନ ସବୁ ସାଇଜ୍ କରି ଥୋଉଥିଲେ ତ, ତେଣୁ ଗୋଟେ ଦୁଇଟା ହାତରୁ ପଡ଼ିଯାଇଛି।
ଆଚ୍ଛା, ହଉ ହଉ ହଉ।
କ'ଣ ହେଲା? ଏବେ ତ ଏତେ ଜୋରରେ କହୁଥିଲ ବାପାଙ୍କ ସାଙ୍ଗରେ କଥା ହବ ବୋଲି, ବାପା ଯେମିତି ସାମ୍ନାକୁ ଆସିଲେ ପୋଷା ବିଲେଇ ଭଳିଆ ଲାଙ୍ଗୁଡ଼ ଦେଖେଇକି ଠିଆ ହେଇଗଲ।
ଆରେ ମୁଁ କହିଲି ନା, ସେ ପିଲା ରୋଷେଇ ଘରକୁ ଆସିବନି। ଏଥର ଶାନ୍ତି।
ଏଇ ନିଅନ୍ତୁ ଶଙ୍କର ବାବୁ, ଆପଣଙ୍କ ପାୱାର ଅଫ୍ ଆଟର୍ଣ୍ଣି ପେପର, ଯେଉଁ ପେପରରେ ଆପଣ ଯାହା ଟର୍ମ ଆଣ୍ଡ କଣ୍ଡିସନ୍ କହିଥିଲେ ତାହା ମୁଁ ଗୋଟିଏ ଗୋଟି କରି ଲେଖିଦେଇଛି। ଖାଲି ଏ ପେପରରେ ତୁଷାର ବାବୁଙ୍କ ସିଗ୍ନେଚର ହେଲେ ଏ ସାରା ଏମ୍ପାୟାର ଆପଣଙ୍କର।
ବହୁତ ବହୁତ ଧନ୍ୟବାଦ ଓକିଲ ବାବୁ, ଓ ସରି, ପଟ୍ଟନାୟକ ବାବୁ। ଆପଣ ଏତେ କଷ୍ଟ କରି ମୋ ପାଇଁ ଯେଉଁ କାମ କରିଛନ୍ତି, ଅଳ୍ପ ଦିନ ଭିତରେ ୟା ପାଉଣା ଆପଣଙ୍କୁ ମିଳିଯିବ।
ଏମିତି କ'ଣ କହୁଛନ୍ତି ସାର୍? ଆଜି ପର୍ଯ୍ୟନ୍ତ କିଛି ପ୍ରାପ୍ୟ ମୋର ବାକି ଅଛି ନା ମୋର କିଛି କମ୍ପ୍ଲେନ୍ ଅଛି?
ଏ ବଡ଼ ବାବୁ ଏଠି ଆସିକି ଠିଆ ହେଇଛି, ଲାଗୁଛି ଆମର ସବୁ କଥା ଶୁଣି ସାରିଲେଣି ବୋଧହୁଏ। ଆରେ, ଏବେ କ'ଣ ହବ? ହଁ, କ'ଣ ହବ?
କ'ଣ ହେଲା ରିଷି, ଏତେ ଟେନସନ୍ କ'ଣ ପାଇଁ?
କ'ଣ ଆଉ କହିବି ବିగ్ ବ୍ରଦର, ଏ ପାଠ ପଢ଼ାକୁ କିଏ ଆରମ୍ଭ କଲା କେଜାଣି, ଭାରି ଟେନସନ୍ ଲାଗୁଛି। ଆଉ ସବୁଠୁ ବେଶୀ କଷ୍ଟ ଲାଗୁଛି ତ ମ୍ୟାଥ୍ସ। ଏ ଟେବୁଲ ମନେ ରଖିବା ମୋ ଦ୍ୱାରା ତ ଜମାରୁ ବି ହଉନି।
ଆଚ୍ଛା, କୋଉଟା କଷ୍ଟ ଲାଗୁଛି ତୋତେ?
ଏଇ 9ର ଟେବୁଲଟା ସକାଳ ପରଠୁ ଲର୍ନ କରିବାକୁ ଚେଷ୍ଟା କରୁଛି, କିନ୍ତୁ ଏପର୍ଯ୍ୟନ୍ତ ମୋର ମନେ ହିଁ ରହୁନି।
9 ଟେବୁଲ, 9 ଟେବୁଲ ତ ବହୁତ ସହଜ ୟାର। ଦିଅ, ମୁଁ ଅବିକା ଲେଖିଦଉଛି। ଦେଖ, ଆଗେ ଉପରୁ 0 1 2 3 4 5 6 7 8 9 ଯାଏଁ ଲେଖିବ। ତାପରେ ପୁଣି ତଳରୁ ଉପରକୁ ସେମ୍ 0 1 2 3 4 5 6 7 8 9। ହେଇଗଲା, ସିମ୍ପଲ। ଆ ପାଇଁ ଏତେ ପରିଶ୍ରମ କରିବା ଦରକାର ହିଁ ନାହିଁ।
ବାह ଭାଇ, ଏ 9 ଟେବୁଲ ତ ବହୁତ simple. You are really great ଭାଇ, you are really genius.
ଆରେ ଫେଣି, ତମେ କ'ଣ ଆର ଜନ୍ମରେ ଆଇନଷ୍ଟାଇନର ବାପା ଥିଲ ନା କ'ଣ?
ବାପା।
ଶୁଣ, ମାର୍କେଟ ଯିବାର ଟାଇମ୍ ହେଇଗଲାଣି, ମନେ ଅଛି ନା ନାହିଁ ତୁମର?
ହଁ,
ତ ମୁଁ କହିଥିଲି ନା ସକାଳେ ଆମ ଦୁଇ ଜଣଙ୍କୁ ମାର୍କେଟ ଯିବାର ଅଛି ବୋଲି। ଚାଲ ଚାଲ, ଜଲ୍ଦି ବାହାରିବା।
ଆରେ, ମୋ ପାଖରେ ସେମିତି କିଛି ବି ଖାସ୍ ଡ୍ରେସ୍ ନାହିଁ, ଆଉ କୋଉ କଲର୍ ବି ମୋତେ ସୁଟ୍ କରୁନି। ମୁଁ ନିଜେ ବି ଜାଣିପାରୁନି ଯେ ସେଠି ମୁଁ କ'ଣ ପିନ୍ଧିକି ଯିବି।
ରେଡ୍ କଲର୍ ଟ୍ରାଏ କର, ତମକୁ ଏଇ କଲର୍ ବହୁତ ମାନିବ।
ତମେ କେମିତି ଜାଣିଲ? ତମେ କ'ଣ କୋଉ ଫ୍ୟାସନ୍ ଡିଜାଇନର?
ଆରେ, ଥରେ ଟ୍ରାଏ କରିକି ତ ଦେଖ।
ପଟ୍ଟନାୟକ ବାବୁ, ଆପଣ ଏବେ ଆସନ୍ତୁ, ଯଦି କିଛି ଦରକାର ପଡ଼େ ମୁଁ ଆପଣଙ୍କୁ ଫୋନ୍ କରିବି।
ଆଜ୍ଞା।
ବଡ଼ବାବୁ, ଭିତରକୁ ଆସନ୍ତୁ।
ଏ ଫାଇଲରେ ଆପଣଙ୍କର ସାଇନ୍ ଦରକାର ଥିଲା ଶଙ୍କର ବାବୁ, ସାର୍ ନାହାନ୍ତି ତ, ଆପଣ ସାଇନ୍ କରିଦିଅନ୍ତୁ।
ଆଜ୍ଞା, ଆଚ୍ଛା, ଠିକ୍ ଅଛି। ବଡ଼ବାବୁ, ଯଦି ଆଉ କିଛି ଦରକାର ପଡ଼େ ମୋତେ ଆପଣ କହିବେ। ଏଇଟା ନିଅନ୍ତୁ।
ଠିକ୍ ଅଛି, ଆସୁଛି।
ବଡ଼ବାବୁ,
ହଁ, କୁହନ୍ତୁ।
ବଡ଼ବାବୁ, ଆପଣ ତ ଜାଣିଛନ୍ତି କରଣର ଡେଥ୍ ପରେ ସାର୍ କେତେ ଭାଙ୍ଗି ପଡ଼ିଛନ୍ତି। ଅଫିସକୁ ଆସିବା ପାଇଁ ବି ତାଙ୍କର ଇଚ୍ଛା ନାହିଁ। ଆଉ ଏମିତି ପରିସ୍ଥିତିରେ ବିଜନେସ୍ ଚାଲିବ ନା ନାହିଁ ବଡ଼ବାବୁ? ସେଇଥିପାଇଁ ମୁଁ ଏ ପାୱାର ଅଫ୍ ଅଟର୍ନିଟା ବନେଇଛି। ଏ ପୁରା ଏମ୍ପାୟାରକୁ ସମ୍ଭାଳିବାକୁ ପଡ଼ିବ ମୋତେ। ତାପରେ ଆପଣ ତ ଜାଣିଛନ୍ତି ବଡ଼ବାବୁ, ମହାପାତ୍ର ବଂଶର ମୋ ଉପରେ ଗୋଟେ ବଡ଼ କରଜ ଅଛି। ସେମାନେ ମୋତେ ତାଙ୍କ ନିଜ ପରିବାର ଭଳି ମାନିଛନ୍ତି। ଆଉ ସେଇଥିପାଇଁ ବାଧ୍ୟ ହେଇକି ମୁଁ ପଟ୍ଟନାୟକ ଭାଇଙ୍କୁ ଡାକିକି ଏ ପାୱାର ଅଫ୍ ଅଟର୍ନି ବନେଇଛି। ବଡ଼ବାବୁ, ଆପଣ କ'ଣ କହୁଛନ୍ତି? ମୁଁ ଯେଉଁ ନିଷ୍ପତ୍ତି ନେଇଛି ଠିକ୍ ନିଷ୍ପତ୍ତି ନେଇଛି ନା?
ହଁ, ଯାହା ଆପଣଙ୍କୁ ଠିକ୍ ଲାଗୁଛି ଆପଣ ସେୟା କରନ୍ତୁ। ଆଚ୍ଛା, ମୁଁ ଆସୁଛି ଶଙ୍କର ବାବୁ, ଟେବୁଲ ଉପରେ ତେଣେ ବହୁତ କାମ ପଡ଼ି ରହିଛି, ଆସୁଛି।
କୋଉଠି ଥିଲା, ଠିକ୍ ସମୟରେ ଆସି ଦେଖିଦେଲା। ବୁଢ଼ା ହେଲାଣି, ଚିଲ ଭଳି ଏଇଠି ଏମିତି ପଡ଼ି ରହିଛି। ସତେ ଯେମିତି ତୁଷାର ମହାପାତ୍ର ପୁରା ଅଫିସଟାକୁ ୟା ମୁଣ୍ଡରେ ହିଁ ଲଦିଦବ। ଠିକ୍ ଅଛି ରେ ବୁଢ଼ା, ଲୁଚି ଲୁଚି ତୁ ମୋ ଉପରେ ଯେତେ ନଜର ରଖୁଛୁ ରଖ, ଥରେ ଖାଲି ପାୱାର ପଟିନିରେ ସାର୍ଙ୍କର ସିଗ୍ନେଚରଟା ମିଳିଯାଉ, ତାପରେ ପ୍ରଥମେ ତୋ ପାଳି, ତୋ ପାଳିରେ ବୁଢ଼ା।
ଆରମ୍ଭରୁ ତ ମୋର ୟା ଉପରେ ସନ୍ଦେହ ଥିଲା, ହେଲେ ଏବେ ଠିକ୍ ଜାଣିପାରିଲି ୟା ମୁଣ୍ଡରେ କ'ଣ ଚାଲିଛି।